ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବର୍ତ୍ତମାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସମୟରେ ଦିଲ୍ଲୀ ଯିବାର ଥିଲା। ତାଙ୍କ ପାଖରେ କଣ ଓଡିଶାର ଭୌଗୋଳିକ ସ୍ଥିତି କିଛି ପହଞ୍ଚୁନାହିଁ? ଓଡିଶାର ପରିସ୍ଥିତି ବିଷୟରେ ସେ କଣ ଜାଣୁନାହାନ୍ତି? ଯେତେବେଳେ ଏତେ ବଡ ବଡ ବନ୍ୟା ଆସୁଛି, ସେତେବେଳେ ବିଜେପିର ନେତାମାନେ ଯାଇକି ଦିଲ୍ଲୀରେ ତାଙ୍କର ଚର୍ଚ୍ଚାରେ ରହିଛନ୍ତି, କିଏ କୋଉ ମନ୍ତ୍ରୀ ହବ, କିଏ କୋଉ ବିଭାଗ ନବ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବର୍ତ୍ତମାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସମୟରେ ଦିଲ୍ଲୀ ଯିବାର ଥିଲା। ତାଙ୍କ ପାଖରେ କଣ ଓଡିଶାର ଭୌଗୋଳିକ ସ୍ଥିତି କିଛି ପହଞ୍ଚୁନାହିଁ? ଓଡିଶାର ପରିସ୍ଥିତି ବିଷୟରେ ସେ କଣ ଜାଣୁନାହାନ୍ତି? ଯେତେବେଳେ ଏତେ ବଡ ବଡ ବନ୍ୟା ଆସୁଛି, ସେତେବେଳେ ବିଜେପିର ନେତାମାନେ ଯାଇକି ଦିଲ୍ଲୀରେ ତାଙ୍କର ଚର୍ଚ୍ଚାରେ ରହିଛନ୍ତି, କିଏ କୋଉ ମନ୍ତ୍ରୀ ହବ, କିଏ କୋଉ ବିଭାଗ ନବ। ଯୋଉଭଳି ଭାବରେ ଇରିଗେସନ ବିଭାଗ ସଜାଗ ରହିବା କଥା, ସରକାରଙ୍କ ତରଫରୁ ବାଲି ବସ୍ତା ଉପଯୁକ୍ତ ପରିମାଣରେ ରଖିବା କଥା, ଜାଫ୍ରି କରିବା କଥା, ଯୋଉଠି ୱିକ୍ ପଏଣ୍ଟ ତାକୁ ବନ୍ଧକୁ ଜଗିବା କଥା, ସେଭଳି ଭାବରେ ଇରିଗେସନ ବିଭାଗ ତରଫରୁ କରାଯାଇ ନାହିଁ। ଇରିଗେସନ ବିଭାଗର ଅବହେଳା ଯୋଗୁଁ, ସରକାରଙ୍କର ଅବହେଳା ଯୋଗୁଁ ଏଭଳି ଆଜି ଏକ ଦୁର୍ଘଟଣା ଘଟିଛି, ଯୋଉଥିରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହଉଛି, ବିଭିନ୍ନ ଲୋକଙ୍କ ଘର ଭାଙ୍ଗୁଛି, ବିଭିନ୍ନ ଲୋକଙ୍କର ଜୀବିକା ନଷ୍ଟ ହଉଛି। ଏ କେବଳ ସରକାରୀ ଉଦାସୀନତା ପାଇଁ। ଆପଣ ଦେଖୁଛନ୍ତି, ଏତେ ବଡ ବନ୍ୟା ହେଇଛି, ମହାନଦୀ ବଢିଛି, ବୈତରଣୀ ବଢିଛି, ବ୍ରାହ୍ମଣୀ ବଢିଛି, ଖରସ୍ରୋତା ବଢୁଛି, ହୁ ହୁ ପରିମାଣରେ ବନ୍ୟା ଜଳ ବଢି ଚାଲିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବର୍ତ୍ତମାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସମୟରେ ଦିଲ୍ଲୀ ଯିବାର ଥିଲା। ତାଙ୍କ ପାଖରେ କଣ ଓଡିଶାର ଭୌଗୋଳିକ ସ୍ଥିତି କିଛି ପହଞ୍ଚୁନାହିଁ? ଓଡିଶାର ପରିସ୍ଥିତି ବିଷୟରେ ସେ କଣ ଜାଣୁନାହାନ୍ତି? ଯେତେବେଳେ ଏତେ ବଡ ବଡ ବନ୍ୟା ଆସୁଛି, ସେତେବେଳେ ବିଜେପିର ନେତାମାନେ ଯାଇକି ଦିଲ୍ଲୀରେ ତାଙ୍କର ଚର୍ଚ୍ଚାରେ ରହିଛନ୍ତି, କିଏ କୋଉ ମନ୍ତ୍ରୀ ହବ, କିଏ କୋଉ ବିଭାଗ ନବ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବର୍ତ୍ତମାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସମୟରେ ଦିଲ୍ଲୀ ଯିବାର ଥିଲା। ତାଙ୍କ ପାଖରେ କଣ ଓଡିଶାର ଭୌଗୋଳିକ ସ୍ଥିତି କିଛି ପହଞ୍ଚୁନାହିଁ? ଓଡିଶାର ପରିସ୍ଥିତି ବିଷୟରେ ସେ କଣ ଜାଣୁନାହାନ୍ତି? ଯେତେବେଳେ ଏତେ ବଡ ବଡ ବନ୍ୟା ଆସୁଛି, ସେତେବେଳେ ବିଜେପିର ନେତାମାନେ ଯାଇକି ଦିଲ୍ଲୀରେ ତାଙ୍କର ଚର୍ଚ୍ଚାରେ ରହିଛନ୍ତି, କିଏ କୋଉ ମନ୍ତ୍ରୀ ହବ, କିଏ କୋଉ ବିଭାଗ ନବ। ଯୋଉଭଳି ଭାବରେ ଇରିଗେସନ ବିଭାଗ ସଜାଗ ରହିବା କଥା, ସରକାରଙ୍କ ତରଫରୁ ବାଲି ବସ୍ତା ଉପଯୁକ୍ତ ପରିମାଣରେ ରଖିବା କଥା, ଜାଫ୍ରି କରିବା କଥା, ଯୋଉଠି ୱିକ୍ ପଏଣ୍ଟ ତାକୁ ବନ୍ଧକୁ ଜଗିବା କଥା, ସେଭଳି ଭାବରେ ଇରିଗେସନ ବିଭାଗ ତରଫରୁ କରାଯାଇ ନାହିଁ। ଇରିଗେସନ ବିଭାଗର ଅବହେଳା ଯୋଗୁଁ, ସରକାରଙ୍କର ଅବହେଳା ଯୋଗୁଁ ଏଭଳି ଆଜି ଏକ ଦୁର୍ଘଟଣା ଘଟିଛି, ଯୋଉଥିରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହଉଛି, ବିଭିନ୍ନ ଲୋକଙ୍କ ଘର ଭାଙ୍ଗୁଛି, ବିଭିନ୍ନ ଲୋକଙ୍କର ଜୀବିକା ନଷ୍ଟ ହଉଛି। ଏ କେବଳ ସରକାରୀ ଉଦାସୀନତା ପାଇଁ। ଆପଣ ଦେଖୁଛନ୍ତି, ଏତେ ବଡ ବନ୍ୟା ହେଇଛି, ମହାନଦୀ ବଢିଛି, ବୈତରଣୀ ବଢିଛି, ବ୍ରାହ୍ମଣୀ ବଢିଛି, ଖରସ୍ରୋତା ବଢୁଛି, ହୁ ହୁ ପରିମାଣରେ ବନ୍ୟା ଜଳ ବଢି ଚାଲିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବର୍ତ୍ତମାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସମୟରେ ଦିଲ୍ଲୀ ଯିବାର ଥିଲା। ତାଙ୍କ ପାଖରେ କଣ ଓଡିଶାର ଭୌଗୋଳିକ ସ୍ଥିତି କିଛି ପହଞ୍ଚୁନାହିଁ? ଓଡିଶାର ପରିସ୍ଥିତି ବିଷୟରେ ସେ କଣ ଜାଣୁନାହାନ୍ତି? ଯେତେବେଳେ ଏତେ ବଡ ବଡ ବନ୍ୟା ଆସୁଛି, ସେତେବେଳେ ବିଜେପିର ନେତାମାନେ ଯାଇକି ଦିଲ୍ଲୀରେ ତାଙ୍କର ଚର୍ଚ୍ଚାରେ ରହିଛନ୍ତି, କିଏ କୋଉ ମନ୍ତ୍ରୀ ହବ, କିଏ କୋଉ ବିଭାଗ ନବ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବର୍ତ୍ତମାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସମୟରେ ଦିଲ୍ଲୀ ଯିବାର ଥିଲା। ତାଙ୍କ ପାଖରେ କଣ ଓଡିଶାର ଭୌଗୋଳିକ ସ୍ଥିତି କିଛି ପହଞ୍ଚୁନାହିଁ? ଓଡିଶାର ପରିସ୍ଥିତି ବିଷୟରେ ସେ କଣ ଜାଣୁନାହାନ୍ତି? ଯେତେବେଳେ ଏତେ ବଡ ବଡ ବନ୍ୟା ଆସୁଛି, ସେତେବେଳେ ବିଜେପିର ନେତାମାନେ ଯାଇକି ଦିଲ୍ଲୀରେ ତାଙ୍କର ଚର୍ଚ୍ଚାରେ ରହିଛନ୍ତି, କିଏ କୋଉ ମନ୍ତ୍ରୀ ହବ, କିଏ କୋଉ ବିଭାଗ ନବ। ଯୋଉଭଳି ଭାବରେ ଇରିଗେସନ ବିଭାଗ ସଜାଗ ରହିବା କଥା, ସରକାରଙ୍କ ତରଫରୁ ବାଲି ବସ୍ତା ଉପଯୁକ୍ତ ପରିମାଣରେ ରଖିବା କଥା, ଜାଫ୍ରି କରିବା କଥା, ଯୋଉଠି ୱିକ୍ ପଏଣ୍ଟ ତାକୁ ବନ୍ଧକୁ ଜଗିବା କଥା, ସେଭଳି ଭାବରେ ଇରିଗେସନ ବିଭାଗ ତରଫରୁ କରାଯାଇ ନାହିଁ। ଇରିଗେସନ ବିଭାଗର ଅବହେଳା ଯୋଗୁଁ, ସରକାରଙ୍କର ଅବହେଳା ଯୋଗୁଁ ଏଭଳି ଆଜି ଏକ ଦୁର୍ଘଟଣା ଘଟିଛି, ଯୋଉଥିରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହଉଛି, ବିଭିନ୍ନ ଲୋକଙ୍କ ଘର ଭାଙ୍ଗୁଛି, ବିଭିନ୍ନ ଲୋକଙ୍କର ଜୀବିକା ନଷ୍ଟ ହଉଛି। ଏ କେବଳ ସରକାରୀ ଉଦାସୀନତା ପାଇଁ। ଆପଣ ଦେଖୁଛନ୍ତି, ଏତେ ବଡ ବନ୍ୟା ହେଇଛି, ମହାନଦୀ ବଢିଛି, ବୈତରଣୀ ବଢିଛି, ବ୍ରାହ୍ମଣୀ ବଢିଛି, ଖରସ୍ରୋତା ବଢୁଛି, ହୁ ହୁ ପରିମାଣରେ ବନ୍ୟା ଜଳ ବଢି ଚାଲିଲା ବେଳେ।